ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଆଙ୍କ ସ୍ୱାଭିମାନ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କର ପ୍ରତୀକ, ପରିଚୟ, ପ୍ରତିନିଧି ଆଉ ନାୟକ ମଧ୍ୟ ହେଉଛନ୍ତି ସିଏ। ଏଠି ସମସ୍ତେ ସେବକ, କେବଳ ଗୋଟିଏ ମାତ୍ର ନାଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମକୁ ଛୋଟଟି ବେଳରୁ ହିଁ, ପିଲାଟି ବେଳରୁ ହିଁ ପ୍ରଭୁଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଏସବୁର ଶିକ୍ଷା ମିଳିଥାଏ। ବେଳେବେଳେ ପ୍ରଭୁଙ୍କର କରୁଣା ଆଉ କୃପା ଆମ ଜୀବନକୁ ଶୃଙ୍ଖଳିତ ଆଉ ତପମୟ କରିଦିଏ। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ବରଗଡ଼ର, ସମ୍ବଲପୁର ବରଗଡ଼ର ସୁପ୍ରଭା ସାମଲ ମ୍ୟାଡ଼ାମଙ୍କର ଅନୁଭୂତିଟି ତ ମୁଁ ନିଶ୍ଚୟ କହିବି। ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛା ବି ରଖିଥାନ୍ତି, ତାହେଲେ ଅନୁଭୂତିଟି ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଘଟଣାଟି ବହୁ ବର୍ଷ ପୂର୍ବର, 1983 ମସିହାର ଘଟଣା। ସୁପ୍ରଭା ମ୍ୟାଡ଼ାମ୍ ହେଉଛନ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ସେତେବେଳେ UPSC ଆଉ OPSCର ସମସ୍ତ ପରୀକ୍ଷା କଟକ ଭୁବନେଶ୍ୱରରେ ହିଁ ହେଉଥାଏ। ତେଣୁକରି ସୁପ୍ରଭା ମ୍ୟାଡ଼ାମ୍ ଆଉ ତାଙ୍କର ଜଣେ ସାଥୀ ବାନ୍ଧବୀ ସୁଷମା ମ୍ୟାଡ଼ାମ୍ ଦୁହେଁ ସାଙ୍ଗ ହୋଇକି ଆସିକି ଭୁବନେଶ୍ୱରରେ ପହଞ୍ଚିଥାନ୍ତି ପରୀକ୍ଷା ଦେବେ ବୋଲି। ପରୀକ୍ଷା ସରିଥାଏ। ସୁପ୍ରଭା ମ୍ୟାଡ଼ାମଙ୍କର ମାଉସୀ ଘର ହେଉଛି ଭୁବନେଶ୍ୱରରେ। ପରୀକ୍ଷା ସାରିକି ସେ ମାଉସୀ ଘରକୁ ଯାଇଥାନ୍ତି। ତା ପରଦିନ ଥାଏ ରଥଯାତ୍ରା। ମାଉସୀଙ୍କ ଘରେ ବସିକି ସମସ୍ତେ କଥାବାର୍ତ୍ତା ହେଉଥାନ୍ତି ଯେ ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ରଥଯାତ୍ରାରେ ବୋଲି। ସେଠୁ ଶେଷରେ ଗାଡ଼ିଟେ ବି ଠିକ୍ ହେଇଥାଏ, ଭଡ଼ା ଗାଡ଼ିଟେ ଠିକ୍ କରାହେଇଥାଏ। ଖାଇ ପିଇକି ସମସ୍ତେ ଶୋଇବାକୁ ଯାଇଥାନ୍ତି। ହଠାତ୍ କି ଯେଉଁ ପ୍ରଭୁଙ୍କର ଲୀଳା ତ ବିଧିର ବିଧାନ ତ ଅଲଗା ପ୍ରକାର, ପ୍ରଭୁଙ୍କର ଲୀଳା ତ ବିଚିତ୍ର। ହଠାତ୍ ସୁଷମା ମ୍ୟାଡ଼ାମଙ୍କର ଦେହଟି ରାତି 2ଟା ବେଳକୁ ବହୁତ ଖରାପ ହେଇଯାଇଥାଏ। କ'ଣ ଆଉ କରିବେ, ଏମିତି ହେଇକି ସକାଳ ହେଇଯାଇଥାଏ। ସକାଳ ସୁଦ୍ଧା ବି ସୁଷମା ମ୍ୟାଡ଼ାମଙ୍କର ଦେହ ଭଲ ହେଇନଥାଏ। ଗାଡ଼ି ବି ଆସିକିରି ପହଞ୍ଚିଥାଏ। କିଛି କରିପାରୁନଥାନ୍ତି, ନିଷ୍ପତ୍ତି ନେଇପାରୁନଥାନ୍ତି ଯେ କ'ଣ କରିବେ, ଯିବେ କି ନ ଯିବେ। ଯେହେତୁ ସେଇ ସମୟରେ ରଥଯାତ୍ରା ସମୟରେ ସହଜରେ ଗାଡ଼ିଟେ ମିଳେ ନାହିଁ, ଆଉ ଗାଡ଼ିଟେ ଆସିକି ପହଞ୍ଚିଛି, ନ ଯିବାଟା ବି ଉଚିତ ଭାବୁନଥାନ୍ତି। ଶେଷରେ ନିଷ୍ପତ୍ତି ନେଲେ ଯେ ସୁପ୍ରଭା ମ୍ୟାଡ଼ାମ୍ ଆଉ ତାଙ୍କର ଯିଏ ସାଥୀ ବାନ୍ଧବୀ ସୁଷମା ମ୍ୟାଡ଼ାମ୍, ସେ ଦୁହେଁ ଘରେ ରହିବେ ଆଉ ଅନ୍ୟ ସମସ୍ତେ ଯିବେ। ସେୟା ହିଁ ହେଲା। ସମସ୍ତେ ବାହାରି ପଡ଼ିଥାନ୍ତି, କେବଳ ରହିଯାଇଥାନ୍ତି ପଛରେ ସୁଷମା ମ୍ୟାଡ଼ାମ୍ ଆଉ ସୁପ୍ରଭା ମ୍ୟାଡ଼ାମ୍। ମନ କିନ୍ତୁ ଭାରି ଦୁଃଖ ଥାଏ, କାହିଁକିନା ପ୍ରଥମ ଥର ପାଇଁକା ରଥଯାତ୍ରା ଦେଖିବାର ସୁଯୋଗ ମିଳିଥିଲା ଆଉ ତାହା ପୁଣି ହାତଛଡ଼ା ହେଇଯାଇଥାଏ। ସୁପ୍ରଭା ମ୍ୟାଡ଼ାମ୍ ଅନୁଭବ କରିପାରୁଥାନ୍ତି ଯେ ତାଙ୍କର ଯିଏ ବାନ୍ଧବୀ ଥାଆନ୍ତି ସୁଷମା ମ୍ୟାଡ଼ାମ୍, ତାଙ୍କ ମନଟି ଭାରି ଦୁଃଖ ହେଇଯାଇଥାଏ। ସେ ପୁରା ଭାଙ୍ଗି ପଡ଼ିଥାନ୍ତି, କାହିଁକିନା ସେତେବେଳେ ଆଜିକାଲିକା ପରି ଟେଲିଭିଜନରେ ରଥଯାତ୍ରାର ସିଧା ପ୍ରସାରଣ ବି ଦେଉନଥିଲା। ତେଣୁକରି ରଥ ଉପରେ ଯେଉଁ ଦର୍ଶନ କରିବାର ଯେଉଁ ଇଚ୍ଛାଟା ତାଙ୍କର ରହିଯାଇଥାଏ ଇଚ୍ଛାରେ, ତେଣୁକରି ମନ ଭାରି ଦୁଃଖ ହୋଇଥାଏ। ତାଙ୍କ ବାନ୍ଧବୀଙ୍କର ଦୁଃଖକୁ ଦେଖିକିରି ସୁପ୍ରଭା ମ୍ୟାଡ଼ାମଙ୍କ ମନ ବି ଦୁଃଖ ହୋଇଥାଏ। ରାତ୍ରିରେ ସେ ମେଡ଼ିସିନ ନେଇଥାନ୍ତି। 6 ଘଣ୍ଟା ପରେ ସକାଳେ ପୁଣି ମେଡ଼ିସିନ ନେଲେ। ମନେ ମନେ ଠାକୁରଙ୍କୁ ଜଣାଉଥାନ୍ତି, ଠାକୁରେ, ମୁଁ ନହେଲା ନାହିଁ, ମୋ ପାଇଁ ମୋ ସାଥୀଟି ବି ଦର୍ଶନ କରିପାରିଲାନି, ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଲା। ହେ ପ୍ରଭୁ, କେମିତି କ'ଣ କରିକି ଆମକୁ ଟିକେ ରଥ ଉପରେ ଆଜି ଦର୍ଶନ ଦିଅ ପ୍ରଭୁ। ଏମିତି ହେଇକି ଦିନ 12ଟା ହେଇଯାଇଥାଏ। ସେତେବେଳକୁ ସୁପ୍ରଭା ମ୍ୟାଡ଼ାମଙ୍କ ଦେହଟି ଟିକେ ଭଲ ଲାଗୁଥାଏ, ଟିକେ ସୁସ୍ଥ ଲାଗୁଥାଏ ଆସ୍ତେ ଆସ୍ତେ। ସେଠୁ ସିଏ ତାଙ୍କ ବାନ୍ଧବୀଙ୍କୁ ସେଠୁ କହୁଥାନ୍ତି ଯେ ଚାଲ ଗୋଟେ କାମ କରିବା, ଆମେ ଦୁହେଁ ସାଙ୍ଗ ହେଇକି ବସ୍ରେ ଚାଲିଯିବା। ସେଠୁ ସେୟା ହିଁ ହେଲା। ବସ୍ରେ ସିନା ଯିବା କଥା କହିଦେଇଥାନ୍ତି, କିନ୍ତୁ ସେ ଶୁଣିଥାନ୍ତି ଯେ ରଥଯାତ୍ରା ସମୟରେ ବସ୍ରେ କେଉଁ ମାତ୍ରାରେ ଭିଡ଼ ହୁଏ। ସେ ଯାହା ବି ହଉ ଦୁହେଁ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିଥାନ୍ତି। ସେତେବେଳକୁ ଏତେ ଭିଡ଼ ହେଇଥାଏ ଯେ ପାଦ ରଖିବାକୁ ବି ତଳେ ଜାଗା ନଥାଏ। 7-8ଟା ବସ୍ ଗଲା ପରେ ଗୋଟେ ବସ୍ରେ ଯାହା ହଉ 2ଟି ସିଟ୍ ମିଳିଥାଏ, ଦୁହେଁ ବସିଥାନ୍ତି। ଆଉ ସେ ଯେହେତୁ ପୁରୀରେ ସୁପ୍ରଭା ମ୍ୟାଡ଼ାମଙ୍କର ନାନୀଙ୍କର ବି ଘର, ତେଣୁକରି ସେମାନେ ନିଷ୍ପତ୍ତି ନେଲେ ଯେ ପ୍ରଥମେ ସେ ନାନୀଙ୍କ ଘରକୁ ଯିବେ, ସେଠି ଦେଖା କରିକି ତାପରେ ଯାଇକି ମନ୍ଦିରକୁ ଯିବେ, ସିଂହଦ୍ୱାର ନିକଟକୁ ଯିବେ। ବସ୍ରେ ବସିଥାନ୍ତି। ବସ୍ ଯାଇକି ଠିକ୍ ପିପିଲି ପାଖରେ ପହଞ୍ଚିଥାଏ। ଦେଖିଲା ବେଳକୁ ପିପିଲି ଆଗରେ, ବସ୍ ଆଗରେ ଏତେ ଗାଡ଼ି ଭିଡ଼ ହେଇଥାଏ ଯେ ଗାଡ଼ି ବି ଆଗକୁ ଛାଡ଼ୁନଥାଏ। ବୁଝିଲା ବେଳକୁ ଜଣାପଡ଼ିଲା ଯେ ସେଠି ଗୋଟେ ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥାଏ, ତେଣୁ ଗାଡ଼ି ଆଗକୁ ଯାଉନଥାଏ। କ'ଣ କରିବେ, ଦୁହେଁ କଥାବାର୍ତ୍ତା ହେଉଥାନ୍ତି, ମନ ଦୁଃଖ କରୁଥାନ୍ତି। ଅଯଥାଟାରେ ଆସିଲେ, ଆସିକି ଯଦି ଦର୍ଶନ ନ କରିପାରିବା ତାହେଲେ କାହିଁକି ଘରୁ ଆସୁଥିଲେ? ଯେହେତୁ ସେଦିନ ବହୁତ ଗୁଡ଼ିଏ ଗାଡ଼ି ପୁରୀ ଯିବାର ଥାଏ, ତେଣୁକରି ଆଉ ଗୋଟେ ଗାଁ ବାଟ ଦେଇକି ସମସ୍ତ ଗାଡ଼ିକୁ ଛଡ଼ା ହେଉଥାଏ। ଯାହା ହଉ ଶେଷରେ ଯାଇକି ବସ୍ଟି ମୁଖ୍ୟ ରାସ୍ତା ଧରିଥାଏ। ମୁଖ୍ୟ ରାସ୍ତା ଧରିଲା ବେଳକୁ ଆଉ ଗୋଟେ ଅସୁବିଧା ଆସିକି ପହଞ୍ଚିଥାଏ। ସେତେବେଳକୁ ରେଳ ଫାଟକ ବନ୍ଦ ହେଇଯାଇଥାଏ। ପୁଣି ମନ ଦୁଃଖ ହୋଇଥାଏ। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ଇଏ କି ପରୀକ୍ଷା ନେଉଛ? ଶେଷରେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ଅର୍ଥାତ୍ ଯାଇକି ଶ୍ରୀକ୍ଷେତ୍ରରେ ବସ୍ଟି ପହଞ୍ଚିଥାଏ। ବସ୍ରୁ ଓହ୍ଲେଇଥାନ୍ତି। ବସ୍ରୁ ଓହ୍ଲେଇଲା ବେଳକୁ ହଠାତ୍ ଅଚାନକ କେଉଁଠି ଥିଲା କେଜାଣି ଏତେ ଜୋରେ ବର୍ଷା ହେଇଥାଏ ଯେ ଦୁଇ ବାନ୍ଧବୀ ବର୍ଷାରେ ଅଧା ଓଦା ହେଇଯାଇଥାନ୍ତି। ଏମିତି ସବୁ ବାଧାବିଘ୍ନ ଭିତରେ ସେତେବେଳକୁ 3ଟା ବାଜି ଯାଇଥାଏ। ମନେ ମନେ ଭାବୁଥାନ୍ତି ଦୁଇ ବାନ୍ଧବୀ, ଏତେବେଳକୁ ତ ରଥ ଟାଣ ବି ଆରମ୍ଭ ହେଇଯିବଣି। ସେ ଯାହା ହଉ, ନାନୀଙ୍କ ଘରକୁ ଯେହେତୁ ସେ ପ୍ରଥମ ଥର ଯାଉଥାନ୍ତି, ଠିକଣା ବି ଜାଣିନଥାନ୍ତି। ପଚାରି ପଚାରି ନାନୀଙ୍କ ଘର ସଂଗ୍ରାମ କ୍ଲବ୍ ପୁରୀର, ସେଠି ପଚାରି ପଚାରି ଯାଇକି ପହଞ୍ଚିଥାନ୍ତି। ନାନୀ ବି ଦେଖିକି ଭାରି ଖୁସି ହେଇଯାଇଥାନ୍ତି। ତାଙ୍କର ଯିଏ ଶାଶୁ ଶ୍ୱଶୁର ଥାନ୍ତି ନାନୀଙ୍କର, ସେମାନେ ବି ଭାରି ଖୁସି ହେଇଯାଇଥାନ୍ତି। ସେଠି ତାଙ୍କ ଘରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଘରେ ବି 11-12 ଜଣ ପାଖାପାଖି କୁଣିଆ ଥାଆନ୍ତି। ତାଙ୍କର ନାନୀଙ୍କ ଘରୁ ରଥ ଉପରକୁ ଭୋଗ ଥାଏ। ସେମାନେ ଯେହେତୁ ବହୁତ ବ୍ୟସ୍ତତା ଭିତରେ ଥାନ୍ତି, ନାନୀ ଆଉ ତାଙ୍କର ଯିଏ ଶାଶୁ ଥାନ୍ତି, ସେ ଏଇ ଦୁଇ ବାନ୍ଧବୀଙ୍କ ଉପରେ ରୋଷେଇର ସମସ୍ତ ଦାୟିତ୍ୱ ଦେଇକି ରଥ ଉପରକୁ ପଳାଇଥାନ୍ତି। କ'ଣ କରିବେ ସୁଷମା ମ୍ୟାଡ଼ାମ୍ ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ, ପୁରୀକି ଆସିକି ବି କ'ଣ ଟିକେ ଦର୍ଶନ କରିପାରିବୁନି ପ୍ରଭୁ? ଯେହେତୁ ଦାୟିତ୍ୱ ଦିଆଯାଇଥାଏ ନାନୀଙ୍କ ଘରେ, ଦୁଇ ବାନ୍ଧବୀ ମିଶିକି ରୋଷେଇବାସ ସାରିଲେ। ଜଣେ ପରେ ଜଣେ କୁଣିଆ ଆସିକି ଖାଇକି ଯାଉଥାନ୍ତି ରଥ ଦେଖିବାକୁ। ସବୁ କାମ ସରେଇକି ସେତେବେଳକୁ 4ଟା ବାଜିଥାଏ। ଶେଷରେ ଦୁଇ ବାନ୍ଧବୀ ଘରୁ ବାହାରିଲେ। ଘରୁ ବାହାରିକି ସେ ଯାହା ଦେଖିଲେ ବିସ୍ମିତ ହେଇକି ରହିଗଲେ। ସେ ଘରୁ ବାହାରିକି ସେ ଦେଖନ୍ତି ତାଙ୍କ ଘର ସାମ୍ନାରେ ସଂଗ୍ରାମ କ୍ଲବ୍ ପାଖରେ ପ୍ରଭୁଙ୍କର ରଥଟି ଆସିକିରି ଅଟକି ଥାଏ। ପ୍ରଭୁଙ୍କୁ ରଥାରୂଢ଼ ଦେଖିକି ଆଖିରେ ଅଶ୍ରୁଧାର ବୋଲ ମାନୁନଥାଏ, ଧାର ଧାର ହେଇକି ଲୋତକ ଧାର ବୋହି ଯାଉଥାଏ। ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ, ଆଜି ଆମେ ଟିକେ ସିଂହଦ୍ୱାର ନିକଟକୁ ଯାଇପାରିଲୁନି ବୋଲି ଆମର ଏଇ ଅସହାୟତାକୁ ବୁଝିପାରିକି ନିଜେ ଚାଲି ଆସିଲ ପ୍ରଭୁ ଦର୍ଶନ ଦେବା ପାଇଁ, ଅଟକିଗଲ ଦାଣ୍ଡରେ। ଯାଇକି ଠିକ୍ ସେତିକି ବେଳକୁ ଜଣେ ନେପାଳୀ ପୋଲିସ ଆସିକି ପଚାରୁଥାନ୍ତି, କ'ଣ ରଥ ଟାଣିବେ? ଦୁଇ ବାନ୍ଧବୀ ଖୁସି ହେଇକି ଯାଇଥାନ୍ତି ରଥ ଟାଣିବାକୁ। ସୁପ୍ରଭା ମ୍ୟାଡ଼ାମ୍ କୁହନ୍ତି, ସିଏ ସିନା ରଥ ଉପରେ କେବଳ ହାତଟି ରଖିଥାନ୍ତି, କିନ୍ତୁ ରଥ ଯେମିତି ଆପଣା ଛାଏଁ ଗଡ଼ି ଚାଲିଥାଏ। ସେଦିନ ପ୍ରଭୁଙ୍କ କୃପାରୁ ସ୍ୱେଚ୍ଛାସେବୀଙ୍କ ଗହଣରେ ଅତି ସୁରକ୍ଷିତ ଭାବରେ ତିନି ଠାକୁରଙ୍କର ତିନି ରଥ ଟାଣିବାର ସୁଯୋଗ ମିଳିଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦର୍ଶନ କରିବାର ବି ଅପୂର୍ବ ସୁଯୋଗ ମିଳିଥିଲା। ସେଦିନ ଯେହେତୁ ସନ୍ଧ୍ୟା ହେଇଯାଇଥାଏ, ତେଣୁକରି ରଥ ଟଣା ସେତିକିରେ ବନ୍ଦ ହେଇଯାଇଥାଏ। ସନ୍ଧ୍ୟା ପରେ ବି ବଡ଼ ଦାଣ୍ଡରେ ଭଜନ, ନାମ ସଂକୀର୍ତ୍ତନ ସବୁ ବୁଲି ବୁଲି ଦେଖିବାର ସୁଯୋଗ ମିଳିଥିଲା। ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ନାନୀ ଆଉ ତାଙ୍କର ଶାଶୁ ଶ୍ୱଶୁର ଯିଏ ଥାଆନ୍ତି, ସିଏ ଅନୁରୋଧ କରିଥିଲେ ଆଉ କିଛି ଦିନ ଅଟକି ଯିବା ପାଇଁ। ତାଙ୍କ ଅନୁରୋଧକୁ ରକ୍ଷା କରିକି ଆଉ କିଛି ଦିନ ବି ସେ ସେଠି ଅଟକି ଯାଇଥିଲେ। ତା ପରଦିନ ବି ପ୍ରଭୁଙ୍କର ରଥ ଟଣା, ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଦର୍ଶନ ସବୁ ସାରିକି ଅତି ଖୁସିରେ ସେ ଘରକୁ ଫେରିଥିଲେ ବୋଲି। ସତରେ ପ୍ରଭୁଙ୍କର ଲୀଳା ତ ଅତି ବିଚିତ୍ର। ପ୍ରଭା ମ୍ୟାଡ଼ାମ୍ କୁହନ୍ତି, ତା ପରଠାରୁ ପ୍ରତିବର୍ଷ ପ୍ରଭୁ ନବମୀ ସନ୍ଧ୍ୟା ଦର୍ଶନ, ସୁନାବେଶ, ରଥଯାତ୍ରା ସବୁ କିଛି ଦେଖିବାର ଅପୂର୍ବ ସୁଯୋଗ ତାଙ୍କୁ ଦେଇଛନ୍ତି ବୋଲି। ଏମିତି ଅନେକ ଥର ସେ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କୃପା ସେ ଲାଭ କରିଛନ୍ତି ବୋଲି। ସେ ତ ଲୀଳାମୟ, ତାଙ୍କ ଲୀଳା ତ ଦେବଦେବ ମହାଦେବଙ୍କୁ ବି ଅଗୋଚର। ଆମେ ତ ନିମିତ୍ତ ମାତ୍ର, ତାଙ୍କ ଲୀଳା ବା ଆମେ କ'ଣ ବୁଝିବା? ସବୁବେଳେ ସେ ଭକ୍ତର ଇଚ୍ଛାର ମାନ ରଖିଥାନ୍ତି, ଭକ୍ତର ମନକୁ ବୁଝି ଭକ୍ତର ଆଶାକୁ ସବୁବେଳେ ସେ ପୂରଣ କରିଥାନ୍ତି। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏଇ ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।